କୋବି, ଆଳୁ, ଟମାଟୋ। କୋବି ତରକାରୀ ପାଇଁ ଆମେ ନେଇଛନ୍ତି ଧଣିଆ, ଜିରା, ତେଜପତ୍ର, ଅଦା, ଶୁଖିଲା ଲଙ୍କା, ଇଏ ଅଳ୍ପ ଟିକେ ମରିଚ, 2ଟା ଲବଙ୍ଗ, ଖାଲି ଗୋଟେ ଦୁଇଟା, ଆଉ ଟିକେ ଡାଲଚିନି, ଆଉ ପିଆଜ, ରସୁଣ। ଆଉ ଇଏ ପୋଟଳ ଭଜା କରିବା। ଇଏ ଭେଣ୍ଡିଟା କଟା ହେଇଛି, ଏମିତି ସ୍ଲାଇଡ଼ କରିକି କାଟିଛି। ଭେଣ୍ଡି ମସଲା କରିବି। ମସଲା କରିବା। ତେଲ ପକେଇକି, ତେଲ ଗରମ ହେଲାଣି। ଏଠି ତେଲ ଗରମ ହେଲାଣି, ତେଜପତ୍ର ଦେବା, ଜିରା ଢାଳିବା। ଜିରା ଫୁଟିଗଲା ପରେ ପିଆଜ ଦେବା। ପିଆଜ ହେଇଗଲା ପରେ ମସଲା ଲୁଣ ହଳଦୀ ଦେବା। ଦେଇକି ଟିକେ ମସଲାଟା ହେଇଗଲା ପରେ ସେଠି ଟମାଟୋ ପ୍ୟୁରି ଦେବା। ଟମାଟୋ ପ୍ୟୁରି ଦେବା। ଭେଣ୍ଡିକି ତେଲ ଦେଇକି ଆଗେ ଟିକେ ସନ୍ତୁଳିଆ ଭାଜିଦେବା। ଏଠି ମସଲାଟା ହେଇଗଲାଣି। ଆଜିକାଲି କୋବି ଗୁଡ଼ା ଟାଣ ତ, ତାକୁ ପକେଇକି ତା ସାଙ୍ଗରେ ମସଲା ସାଙ୍ଗରେ କଷିଦେବା। ତାପରେ ଏଠି ଟମାଟୋ ଦେବା। ଦେଖ, କୋବିରୁ ମସଲା ତେଲ ଯେମିତି ଛାଡ଼ି ଆସିଲାଣି ମସଲାରୁ। ଛାଡ଼ିଗଲାଣି। ଏବେ ପାଣି ଦେଇଦେବା, ଗରମ ପାଣି କରିକି ଗରମ ପାଣି ଦେଇଦେବା।
ଶୀତ ଦିନରୁ ମଟର ଫ୍ରିଜରେ ରଖିଥିଲି, ଫ୍ରୋଜନ୍ ମଟର। ତାକୁ ପାଣିରେ ଦେଇ ଟିକେ ଭେଦେଇ ଦେଲେ, ତାପରେ ଭାଜିକି ତରକାରୀ ଦେବା। ପୋଟଳ ଭଜା। ଆଜିର ଥାଳି: କୋବି, କ୍ଷୀରି, ଏ ପୋଟଳ, ଏ ଭେଣ୍ଡି ମସଲା, ଏ ଆଜିର ଥାଳି।